ହାଏ, ହ୍ୟାଲୋ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମଳା ୱାର୍କ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମସଲା ଦିଆ କୋବି ଭଜା ବନେଇବା ଡିନର୍ ପାଇଁ। ସୋ ପ୍ରଥମେ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇବା, ତାପରେ ସୋରିଷ ତେଲ ଦେବା। କଡ଼େଇ ଗରମ ହେଲା ପରେ ତାପରେ ଜିରା ଦେବା। ଜିରାଟା ଫୁଟି ସାରିଲା ପରେ କଟା ହେଇଥିବା ବଡ଼ ବଡ଼ ପିଆଜ 2ଟା ଏବଂ କଞ୍ଚା ଲଙ୍କା 2ଟା ଦେଇ ଭଲ ଭାବରେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, ପାଖାପାଖି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାପରେ ଆମେ ଅଦା ରସୁଣ ଛେଚା ଟିକେ ଦେଇ ତାକୁ ସ୍ମେଲ୍ କମିଲା ପର୍ଯ୍ୟନ୍ତ, ରସୁଣ ଆଉ ଅଦାର ସ୍ମେଲ୍ କମିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଆପଣ ବି ଅଦା ରସୁଣ ତାକୁ ପେଷ୍ଟ କରିପାରିବେ। ମୁଁ ଯେହେତୁ ଭଜାଟା ବନାଉଛି, ସେଥିଯୋଗୁଁ ମୁଁ ଅଦା ରସୁଣ ଗୋଟା ମାନେ ଛେଚା ଦେଇଛି। ତ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ତାପରେ ଆମେ କୋବି, ଫୁଲକୋବିକୁ ଏମିତି କଟାଯାଇଛି ଏବଂ ଆଳୁକୁ ଏମିତି କଟା ହେଇଛି। ଗୋଟା ଗୋଟା ରହିବା ପାଇଁ ମୁଁ ଏମିତି କାଟିଛି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ସ୍ୱାଦ ଅନୁସାରେ, ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ହଳଦୀ ପାଉଡ଼ର ଦେଇ ତାକୁ ଆଉ ଟିକେ ଗୋଳେଇ ଦେଇ ଟିକେ ପାଣି ଦେବା, ଯେହେତୁ ଆଳୁ ଆଉ କୋବିଟା ସିଝିବ। ମୋ ତଣ୍ଟି ଟିକେ ବସିଯାଇଛି ଥଣ୍ଡାରୁ। ତ ତାପରେ ଆମେ ଘୋଡ଼େଇ ଘୋଡ଼େଇ ତାକୁ ଭାଜିବା। ଦେଖନ୍ତୁ, ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା। ଟିକେ ସିମ୍ ଆଞ୍ଚରେ ଭାଜୁଥିବେ, ନଚେତ୍ ପୋଡ଼ିଯିବ। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ଭାଜିଲେ ପାଖାପାଖି ଭଜା ଅଧା ହେଇଗଲାଣି। ତ ଦେଖନ୍ତୁ, ପାଖାପାଖି 50% ହେଇସାରିଛି ଭଜା। ତାପରେ ଏଥିରେ ଆମେ ପକାଇବା ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଣ୍ଡ କରି ମସଲା। ଏଇ ତିନିଟାକୁ ଆପଣ ଚାହିଁଲେ ଧନିଆ ପାଉଡ଼ର ବି ମଧ୍ୟ ଦେଇପାରିବେ, ଅନ୍ୟ ମସଲା ବି, ଚିକେନ୍ ମସଲା ଟିକେ ଯାହା ବି ଦେଇପାରନ୍ତି, ଭଲ ଲାଗିବ। ତ ଏମିତି ଭାଜନ୍ତୁ। ଆଉ ଏମିତି ବି ଚାହିଁଲେ ବି ଅଦା ରସୁଣ ନ ଦେଇପାରନ୍ତି। ତାପରେ ଟିକେ ହେଇସାରିଲା ପରେ ଟିକେ ସୋରିଷ ତେଲ ଉପରେ ଦେଇଦେବା, ଯେହେତୁ କଡ଼େଇରୁ ବହୁତ ଭଲ ଭାବରେ ଛାଡ଼ିଯିବ ଆଉ ତେଲିଆ ଟିକେ ନେବା, ଅଏଲିଂ ଟିକେ ଲାଗିବ। ତ ଦେଖନ୍ତୁ, ଆମେ ଯେତେବେଳେ ପିଆଜ ଭାଜିଥିଲି, ପୁରା କମ୍ ତେଲ ଦିଆଯାଇଥିଲା। ତାପରେ ଗରମ ମସଲା ଦେଇଦେବା। ତାପରେ ଗରମ ମସଲା ଦେଇକି ଗରମ ମସଲାର ସ୍ମେଲ୍ ଟିକେ କମିବା ପାଇଁ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ହେଲା। ତାପରେ ଧନିଆ ପତ୍ର ଦେଇ ଆମେ କାଢ଼ିଦେବା। ଏହାକୁ ଆମେ ଭାତ ସହିତ, ଭାତ ଡାଲି ସହିତ ଖାଇପାରିବା ଏବଂ ରୁଟି କିମ୍ବା ପରଟା, ନାନ୍ ଏ ସହିତ ଖାଇକି ମଜା ନେବା। ଏପଟେ ମୋର ରୁଟିଟା ମଧ୍ୟ 50% ହେଇସାରିଲାଣି। ମାନେ ଆଜି ସୋମବାର ଯେହେତୁ ମୁଁ ରୁଟିକି ଆଉ ପୋଡ଼ିବିନି, ମାନେ ସେକିଦେଲି ରୁଟି। ଏମିତି ସବୁ କାମ କରିବେ କରିଦେବା, କିନ୍ତୁ ରୁଟିଟା ମୋର ଟିକେ ଗୋଲ ହୁଏନି, ତ ସ୍କିପ୍ କରିବେ। ଏମିତି ସେକି ସେକି ରୁଟି କରିଛି। କିନ୍ତୁ ଅଲମୋଷ୍ଟ ରୁଟି ହେଇସାରିଛି। ଭାତ ଏବଂ ରୁଟି ସହିତ ଏଇ ମସଲା ଦିଆ କୋବି ଭଜାଟାକୁ ଖାଇ ଏନ୍ଜୟ କରନ୍ତୁ। ଏଇଟା ଆମର ଡିନର୍ ସମୟ, ଲଞ୍ଚରେ ମୁଁ କରିପାରୁନି ଯେହେତୁ ବିଜି ରହୁଛି। ଦେଖନ୍ତୁ, ଲଞ୍ଚ ଟାଇମ୍ଟା ମୁଁ ଟୋଟାଲି ଦେଖେଇ ପାରୁନି। ଦେଖନ୍ତୁ, ଏମିତି ଖାଇବେ, ଟିକେ ପିଆଜ ସବୁ ଦେଇ ଖାଇବେ।
ହାଇ ଫ୍ରେଣ୍ଡସ୍, ଆମର ସବୁ ମାନେ ଦିନର ଲଞ୍ଚ ଆଉ ଦେଖେଇବା ଟିକେ ଅସମ୍ଭବ ହେଇପଡ଼ୁଛି, ଯେହେତୁ ଡ୍ୟୁଟି ଯାଉଛୁ। ତ ରାତିରେ ଏଠି ତାଙ୍କର ଅରୁଆ ଭାତ, ଡାଲି, ପିଆଜ, ଲଙ୍କା, ଲୁଣ, ଲେମ୍ବୁ, ଆଉ ଇଏ ଗୋଟେ ହେଲା କୋବି ଯୋଇନା ବନା ହେଇଥିଲା, ବାକି ଆଳୁ ଚକଟା। ମୋର ଡାଲି, କୋବି, ଆଳୁ ଚକଟା ଆଉ ମିଶେଇକି ଖାଇଦେବୁ। ଆଉ ଖାଅ ଖାଅ ଖାଅ, ଦେଖିବା ଟିକେ ଖାଇଦେଲ, ଗୋଳେଇକି ଖାଅ ଡାଲି। ଆମେ ତ ଲୋକଙ୍କର ଭିଡ଼ିଓ ଦେଖୁଥିଲୁ, ତ କେତେ ଆଉ ଦେଖିବୁ? ତେଣୁ ମୁଁ ଟିକେ ଭାବିଲି ଆଉ ନିଜେ ଭିଡ଼ିଓ ବନେଇବି ଆଉ ଦେଖିବି ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି। Like, share, comment and subscribe କରିବେ ଯେଉଁମାନେ ନୂଆ ଅଛନ୍ତି।
ଲୋକ ଭିଡ଼ିଓ ବନାଉଛନ୍ତି। ତ ମୁଁ ନୂଆ ନୂଆ ବନାଉଛି, ନୂଆ ନାହିଁ, ବହୁତ ଆଗରୁ ବନେଇଲେଣି। ତ ହୁଏତ କିଛି ଖରାପ ଆସେ, ଏତେ ଖରାପ ହୁଏନି କି ଏତେ ମୋର ଭଲ ହୁଏନି ଭିଡ଼ିଓ। ତ ଆପଣମାନେ ଟିକେ ସେୟାର କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ। ଆମର ହିଁ ଡିନରରେ ଯାହା ଏବେ ଦେଖେଇବୁ। ଆଉ ବେସିକାଲି ଆମର ନନଭେଜ୍ ଆଇଟମ୍ ହିଁ ରହିବ। ସଣ୍ଡେ ମାନଙ୍କରେ non veg item, veg item ଏତେ ଟିକେ ଆମକୁ ଭଲ ଲାଗେନି। ଭେଜ୍ ଆଇଟମ୍, ନନଭେଜ୍ ହିଁ ଆମକୁ ଭଲ ଲାଗେ। ତ ନନଭେଜ୍ ଆଇଟମ୍ରେ ତାପରେ ଆଉ ଗୋଟେ କଥା, ଆମ ଏରିଆରେ ବି ପ୍ରାୟ ଭିଡ଼ିଓ ବନଉନାହାନ୍ତି। ତ ମୁଁ ଟିକେ ଭାବିଲି ବନେଇବା ପାଇଁ। ବହୁତ ମୋତେ ସପୋର୍ଟ ବି ମିଳୁଛି, ଖୁସି ବି ଲାଗୁଛି। ଗୋଟେ ଜିନିଷ କରିବା ମାନେ ଆଗକୁ ସକ୍ସେସ୍ ହେବା ପାଇଁ କରିବା। ତ ଆମେ ଏମିତି ଖାଉଛୁ। ଆଉ କୋବିରେ ସିଟା ବନେଇଲି, ଏମିତି ହିଁ ବନେଇକି ଖାଆନ୍ତୁ, ଭଲ ଲାଗିବ ମାନେ ରାତିରେ। ତାପରେ ଆମେ ଦୁଇ ଜଣ ବେଶୀ ମସଲା ଖାଦ୍ୟ ହିଁ ଖାଉନୁ, ଅଏଲ୍ ଫୁଡ଼୍ ବେଶୀ ନାହିଁ, ମସଲା ଖାଦ୍ୟ ନାହିଁ। ମାଛ ମାଂସରେ ଯାହା ହେବ ଖାଇଦେବୁ, କିନ୍ତୁ ଭେଜ୍ରେ ତ ଏମିତି ଚକଟା ଚକଟି, ଭଜା ଭଜି। ଏମିତି କାମ ମୋତେ ସାର୍ ମାନେ ଛାଡ଼େନି, ତ କ'ଣ ଆଉ କରିବା? ତଥାପି ଟାଇମ୍ କାଢ଼ିକି ୟୁଟ୍ୟୁବରେ କିଛି ସମୟ ଲଗେଇଛି। ଲୋକଙ୍କର ଦେଖିବା ଅପେକ୍ଷା ମୁଁ ନିଜର କିଛି କରିବି, ମୋର ବି କିଛି ଭିଡ଼ିଓ ଲୋକ ଦେଖନ୍ତୁ, କିଛି ଜିନିଷ ଜାଣନ୍ତୁ। ମୋତେ ଯଦି କିଛି ଆସୁଛି ତ ମୁଁ ଦେଖେଇବି, ସେୟାର କରିବି ନିହାତି ଭାବରେ। ତ ଆପଣମାନେ ଟିକେ ଟିକେ ସପୋର୍ଟ କରନ୍ତୁ। ଆମ ଭିଡ଼ିଓ ଏଇଠି ରଖୁଛୁ, ଦେନ୍ ନେକ୍ସଟ ଡେରେ ଦେଖାହେବା। Bye bye, take care, thank you, good night.